ନମସ୍କାର ଦର୍ଶକ ବନ୍ଧୁ, ବହୁତ ଦିନର ବ୍ୟବଧାନ ପରେ ପୁଣି ଥରେ ମୁଁ ଆପଣଙ୍କ ପାଖକୁ ଆସିଛି ଆଉ ମୋ ଚ୍ୟାନେଲ୍ ସିଏସ୍କୁ ନେଇକିରି। ସିଏସ୍ ଯାହାର ନାମ କ୍ରାଇମ୍ ଷ୍ଟୋରି। ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ କରୋନା ମହାମାରୀ କିପରି ଭାବେ ସାରା ସମଗ୍ର ବିଶ୍ୱକୁ କବଳିତ କରି ରଖିଛି। ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ପୁରାପୁରି ଭାବେ ପାଳନ କରୁଥିବେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମୋର ଯେଉଁ ପୂର୍ବ ଏପିସୋଡ଼ ଥିଲା ତା ଦେହରେ ଆପଣଙ୍କୁ ମୁଁ କହିଥିଲି କି ମୁଁ ଗୋଟେ କାହାଣୀ, ଯେଉଁ ସେକେଣ୍ଡ ଟାଇମ୍ ଯେଉଁ କାହାଣୀ ଆଣିକି ଆସିବି, ନିଶ୍ଚିନ୍ତ ଭାବେ ସେ ଆପଣମାନଙ୍କ ମନକୁ ଛୁଇଁବ। ଆଉ କାହାଣୀଟି ମଧ୍ୟ ସେଇଭଳି, ଯାହାର ନାମ ହେଉଛି ରଙ୍ଗା ବିଲା କାହାଣୀ। ରଙ୍ଗା ବିଲା କାହାଣୀ 1978 ମସିହା 26 ଅଗଷ୍ଟରେ ହୋଇଥିଲା, ଯାହା ସେତେବେଳେ ସରକାରଙ୍କୁ ରାଜରାସ୍ତାକୁ ନେଇ ଆସିଥିଲା। ସେତେବେଳର ପ୍ରଧାନମନ୍ତ୍ରୀ ଜନତା ପାର୍ଟିର ଯିଏ ଥିଲେ ମୋରାରଜୀ ଦେଶାଇ, ସେ ପୀଡ଼ିତାଙ୍କ ପରିବାରକୁ ମିଳିଥିଲେ। ଜନ ଆକ୍ରୋଶ ଏଭଳି ଥିଲା, ସେ ତତ୍କାଳୀନ ପ୍ରଧାନମନ୍ତ୍ରୀ ସେତେବେଳର ଗୃହମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଲୋକମାନେ ଢେଲା ପଥର ଫିଙ୍ଗିବାକୁ ପଛେଇ ନଥିଲେ। ରଙ୍ଗା ବିର୍ଲା କାହାଣୀ ଏପରି ଏକ ମର୍ଡ଼ର ତଥା ଗଣଦୁଷ୍କର୍ମ କାହାଣୀ, ଏହା ସେତେବେଳେ ସମଗ୍ର ଭାରତବର୍ଷକୁ ହଲେଇ ରଖିଦେଇଥିଲା। ଯେମିତିକି ଆପଣ ଦିଲ୍ଲୀର ନିର୍ଭୟା କାହାଣୀ ଜାଣିଥିବେ। 26 ଅଗଷ୍ଟ 1978 ମସିହା ସକାଳୁ ପ୍ରବଳ ବର୍ଷା ହେଉଥାଏ, ତୁହାକୁ ତୁହା ବର୍ଷା ସାଙ୍ଗକୁ ପବନ ମଧ୍ୟ ହେଉଥାଏ। ସାରା ଦିଲ୍ଲୀଟା ସେଦିନ ବର୍ଷାର ଅବିରତ ବର୍ଷାରେ ଧୋଇ ହେଇଯାଇଥିଲା। ଠିକ୍ ସେହିପରି ମିଷ୍ଟର ମଦନ ମୋହନ ଚୋପ୍ରା, ଯିଏକି ଜଣେ ପୂର୍ବତନ ନାଭି ଅଫିସର ଥିଲେ, ସରି ବର୍ତ୍ତମାନ ସେତେବେଳର ନାଭି ଅଫିସର ଥିଲେ, ତାଙ୍କ ଜୀବନ ଦୁନିଆରେ ମଧ୍ୟ ଏକ କଳା ବାଦଲ ଛାଇ ଯାଇଥିଲା। ରଙ୍ଗା ବିର୍ଲା ଯେଉଁ ଅପରାଧ ଘଟାଇଥିଲେ, ଯାହା ସାଙ୍ଗରେ ସେ ଥିଲେ, ସେଇ ମଦନ ମୋହନ ଚୋପ୍ରାଙ୍କର ପୁତ୍ର ଏବଂ ଆଉ ଝିଅଙ୍କ ସହ। ଝିଅ ଗୀତା ଚୋପ୍ରା, ଯିଏକି ସେତେବେଳେ 16 ବର୍ଷର ଥିଲେ, କମର୍ସରେ ସେ ସେତେବେଳେ ସେକେଣ୍ଡ ବର୍ଷର ଛାତ୍ରୀ ଥିଲେ ଏବଂ ପୁଅ ସଞ୍ଜୟ, ଯାହାର ବୟସ 14 ବର୍ଷ ଥିଲା, ଉଚ୍ଚତା 5 ଫୁଟ 4 ଇଞ୍ଚ ଥିଲା, ଦେଖିବାକୁ ରଙ୍ଗ ଧଳା ଏବଂ ସେତେବେଳେ ସିଏ ଦଶମ ଶ୍ରେଣୀର ଛାତ୍ର ଥିଲେ, ବୟସ 14। ଗୀତା ଜଣେ ଭଲ ସିଙ୍ଗର ଥିଲେ। ସେଥିପାଇଁ 26 ଅଗଷ୍ଟ ଦିନ ତାଙ୍କର ଗୋଟେ ରେକର୍ଡ଼ିଂ ଥିଲା ଅଲ୍ ଇଣ୍ଡିଆ ରେଡ଼ିଓରେ ଯୁବବାଣୀ କାର୍ଯ୍ୟକ୍ରମରେ। ସେତେବେଳେ ଯୁବବାଣୀ ଆପଣ ଜାଣିଥିବେ, ଏବେ ବି ଯୁବବାଣୀ ଆସୁଛି। ମୁଁ ମଧ୍ୟ ଯୁବବାଣୀ ବହୁତ ଭଲ ପାଏ। ଯୁବବାଣୀ ସେତେବେଳେ ସନ୍ଧ୍ୟା 8ଟା ବେଳେ ଆସୁଥିଲା, ଲାଇଭ୍ ଶୋ ରହୁଥାଏ। 7ଟା ବେଳେ ଏମାନଙ୍କୁ ଭାଇ ଭଉଣୀ ଦୁଇ ଜଣଙ୍କୁ ପହଞ୍ଚିବାର ଥିଲା ଅଲ୍ ଇଣ୍ଡିଆ ରେଡ଼ିଓରେ। ଏମାନେ ଘରୁ 6ଟା ବେଳେ ବାହାରି ଯାଆନ୍ତି। ତୁହାକୁ ତୁହା ବର୍ଷା ବି ସେତେବେଳେ ଲାଗିଥିଲା। ସେମାନେ ଯାଇକିରି ଯେତେବେଳେ ଘର ବାହାରେ ଠିଆ ହୁଅନ୍ତି, ଦେଖନ୍ତି କୌଣସି ଗାଡ଼ି ଆସୁନି, ତ ସେମାନେ ଲିଫ୍ଟ ନେଇକିରି ଦିଲ୍ଲୀର ଗୋଲ ଡାକଖାନା ପାଖରେ ପହଞ୍ଚନ୍ତି।
ସେଠାରେ ତାଙ୍କୁ ଲିଫ୍ଟ ଯିଏ ଦେଇଥିଲେ, ସେ ତାଙ୍କୁ ସେ ଡ୍ରପ୍ କରନ୍ତି। ତ ଭାଇ ଭଉଣୀ ଦୁଇ ଜଣ ସେଠି ମଧ୍ୟ କିଛି ସମୟ ଅପେକ୍ଷା କରନ୍ତି ଅଟୋକୁ, କି ଯଦି ଅଟୋ ରିକ୍ସା ମିଳିଯାଏ ତ ସେଠାରେ ସେମାନେ ଅଲ୍ ଇଣ୍ଡିଆ ରେଡ଼ିଓ ପର୍ଯ୍ୟନ୍ତ ପହଞ୍ଚିଯିବେ ଏବଂ ରେକର୍ଡ଼ିଂ ହେବ ତାଙ୍କର। ସେମାନେ ସେଠାରେ ଅପେକ୍ଷା କରନ୍ତି। ମାତ୍ର ଦିଲ୍ଲୀର ଏବେ ଯେଉଁଭଳି ଦିଲ୍ଲୀରେ ଗହଳି, ସେତେବେଳେ ଏତେଟା ଗହଳି ନଥିଲା। ତ ତାଙ୍କୁ ଅଟୋ ରିକ୍ସା ମିଳେନି। ସେ ବାଧ୍ୟ ହୋଇକି ଗୋଟେ ଗାଡ଼ିକି ହାତ ଦେଖାନ୍ତି। ସେ ଯେଉଁ ଗାଡ଼ିକି ହାତ ଦେଖାନ୍ତି, ଯାହାର ନମ୍ବର ଥିଲା HRK 8930। ଗାଡ଼ିଟି ସେତେବେଳେ ଦିଲ୍ଲୀର ରାସ୍ତାରେ ବାରମ୍ବାର ଚକ୍କର କାଟୁଥାଏ। ଆଉ ସେ ଗାଡ଼ି ମଧ୍ୟରେ ଥିଲେ ରଙ୍ଗା ଆଉ ବିର୍ଲା। ରଙ୍ଗା ହେଉଛି କୁଲଜିତ ସିଂ, ତାଙ୍କର ପୁରା ନାମ ଥିଲା କୁଲଜିତ ସିଂ। ଆଉ ବିର୍ଲା, ଯାହାର ନାମ ଥିଲା ଜସବୀର ସିଂ, ପେଶାରେ ଜଣେ କ୍ରିମିନାଲ। ଆଉ ରଙ୍ଗା ପେଶା ଜଣେ ଡ୍ରାଇଭର। ପ୍ରଥମେ ସେ ଟ୍ରକ୍ ଚଲାଉଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଟ୍ୟାକ୍ସି ଚଲାଉଥିଲେ। ଦୁହେଁ ବମ୍ବେରେ ଏଇ ଧନ୍ଦା କରୁଥିଲେ, ଜଣେ ଡ୍ରାଇଭର ଆଉ ଜଣେ କ୍ରିମିନାଲ। କିଛି ଦିନ ପୂର୍ବରୁ ସେମାନେ ଦିଲ୍ଲୀ ଆସିଥାନ୍ତି ଏବଂ ଶିକାର ଖୋଜୁଥାନ୍ତି, କେଉଁଠି ତାଙ୍କ ନଜରରେ ଗୋଟେ ଶିକାର ପଡ଼ିଯିବ, କୌଣସି ଏକ ସମ୍ଭ୍ରାନ୍ତ ଶ୍ରେଣୀର ଲୋକଙ୍କୁ ନେଇକରି କିଡ଼ନାପ୍ କରି ତାଙ୍କଠାରୁ ପଇସା ଅସୁଲ କରିବା ପାଇଁ। ଦୁର୍ଭାଗ୍ୟବଶତଃ ଏଇ ଭାଇ ଭଉଣୀ ଦୁଇ ଜଣ ତାଙ୍କ ଗାଡ଼ି ଭିତରକୁ ପଳେଇ ଆସନ୍ତି। ଗୀତା ଗାଡ଼ିକୁ ହାତ ଦେଖାନ୍ତି, ଗାଡ଼ି ମଧ୍ୟ ତାଙ୍କୁ ଲିଫ୍ଟ ଦେବା ପାଇଁ ରହିଯାଏ। ଗାଡ଼ି ଯେମିତି ରହିଯାଏ, ଭାଇ ଭଉଣୀ ଦୁଇ ଜଣେ ଗାଡ଼ି ଭିତରକୁ ଯାଆନ୍ତି। ଗାଡ଼ି ଭିତରେ ଆଗରୁ ହିଁ ବିର୍ଲା ବସିଥିଲେ, ରଙ୍ଗା ଗାଡ଼ି ଚଲାଉଥିଲା। ତ କିଛି ସମୟ ଗାଡ଼ି ଚାଲିଲା ପରେ ଗୀତା ଜାଣିବାକୁ ପାଆନ୍ତି କି ଗାଡ଼ି ଅଲ୍ ଇଣ୍ଡିଆ ରେଡ଼ିଓ ଆଡ଼କୁ ଯାଉନି, ଗାଡ଼ିଟି ବୁଦ୍ଧା ଗାର୍ଡ଼େନ୍ ଦେଇକିରି ରିଜ୍ ଇଲାକା ଆଡ଼କୁ, ଯେଉଁ ସୁନସାନ ଅଛି ଜାଗାଟା, ସିଆଡ଼କୁ ଯାଉଛି। ତ ଏହାର ପ୍ରତିରୋଧ କରନ୍ତି, ପ୍ରତିବାଦ କରନ୍ତି ଗୀତା ଚୋପ୍ରା। ତ ସେମାନେ ଯେତେବେଳେ ଦେଖନ୍ତି ରଙ୍ଗା ବିର୍ଲା କି ଦୁଇ ଜଣଙ୍କ ବେଶ ଭୂଷାରୁ କି ଦୁଇ ଜଣ ନିହାତି ସମ୍ଭ୍ରାନ୍ତ ହେଇଥିବେ। ପ୍ରଥମେ ତ ସେମାନେ ତାଙ୍କୁ ଯେତେବେଳେ ଗାଡ଼ିରେ କିଡ଼ନାପ୍ କରିଥିଲେ, ଏଇ ଉଦ୍ଦେଶ୍ୟ ନେଇକିରି କି ଏମାନଙ୍କୁ ଆମେ କିଡ଼ନାପ୍ କରିବା ତାଙ୍କ ବାପାଙ୍କ ଠାରୁ ପଇସା ଆଣିବା ପାଇଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କଥାଟା ଓଲଟା ହେଇଯାଏ। ଯେତେବେଳେ ଏମାନେ ଗାଡ଼ି ଅଲଗା ଦିଗକୁ ନେଇକରି ଯାଆନ୍ତି, ସେତେବେଳେ ଏହାର ପ୍ରତିବାଦ କରନ୍ତି ଗୀତା ଚୋପ୍ରା। ତ ହାତାପାଇ ହୁଏ, ସଞ୍ଜୟ ମଧ୍ୟ ତାଙ୍କ ସାଙ୍ଗେ ସଞ୍ଜୟଙ୍କର ମଧ୍ୟ ହାତାପାଇ ହୁଏ। ଶେଷରେ ରଙ୍ଗା କହେ କି ଗୋଟେ କାମ କରିବା, ଆଗକୁ ଯାଇକିରି ଆମେ ଆପଣଙ୍କୁ ଛାଡ଼ିଦେବୁ ଦୁଇ ଜଣଙ୍କୁ, ଆପଣ ସେଠୁ ଅଲଗା ଗାଡ଼ିରେ ପଳାଇବେ। ତାଙ୍କୁ ବୁଝାଏ, ଚେଷ୍ଟା କରେ କାବୁ ପାଇଁ, କାରଣ ସେତେବେଳେ କଥାଟା ବହୁତ ବିଗିଡ଼ି ଯାଇଥିଲା। ଦିଲ୍ଲୀର ସଡ଼କରେ ସନ୍ଧ୍ୟା ସମୟରେ ଗାଡ଼ି ଗଡ଼ୁଥିବା ଅବସ୍ଥାରେ ଏଭଳି ଭିତରେ ଟଣା ଓଟରା ଏକଦମ ଚାଲିଥାଏ। କିନ୍ତୁ ଏ ଯେଉଁ ଛାଡ଼ିବା କଥା ଯେଉଁ ରଙ୍ଗା ତାଙ୍କୁ କହିଥିଲା, ଇଏ ତାର ଗୋଟେ ପରିକଳ୍ପିତ ଯୋଜନା ଥିଲା କି ସେମାନଙ୍କୁ ଆଗକୁ ନେଇ ମର୍ଡ଼ର କରିବା ପାଇଁ। ଯେତେବେଳେ ଏମାନେ ଗାଡ଼ି ଭିତରେ ଚିଲଉଥିଲେ, କିଛି ଲୋକ ମଧ୍ୟ ଦେଖିଥିଲେ, ଯିଏ ତା ଦେହରୁ କିଛି ଲୋକ ପୋଲିସକୁ ମଧ୍ୟ ଫୋନ୍ କରିଥିଲେ। କିନ୍ତୁ ପୋଲିସକୁ ଯେତେବେଳେ ଯେଉଁ ଭଦ୍ର ବ୍ୟକ୍ତି ଫୋନ୍ କରିଥିଲେ, ଗାଡ଼ି ନମ୍ବର ସେ ଯାହା ଡାକିଥିଲେ, ପୋଲିସ ତାକୁ ଭଲ ଭାବେ ଶୁଣିପାରିନଥିଲା। ସିଏ ଅଲଗା ଗାଡ଼ି ନମ୍ବର ଭାବି ସର୍ଚ୍ଚ କରୁଥିଲା, ଯାହାଫଳରେ ପୋଲିସ ପାଇଁ ଅଡ଼ୁଆ ହେଇଥିଲା ଗାଡ଼ିକି ଖୋଜିବା ପାଇଁ। ଗାଡ଼ିଟି ଯେତେବେଳେ ସନ୍ଧ୍ୟାବେଳେ ଦିଲ୍ଲୀର ସଡ଼କ ବକ୍ଷକୁ ଚିରି, ଦିଲ୍ଲୀର ରାଜରାସ୍ତାକୁ ଚିରି, ବୁଦ୍ଧା ଗାର୍ଡ଼େନ୍ କ୍ରସ୍ କରି ରିଜିଲା ଆଡ଼କୁ ଯାଏ, ସେତେବେଳେ ଗୀତା, ସଞ୍ଜୟ ଏବଂ ରଙ୍ଗା ବିର୍ଲାଙ୍କ ଭିତରେ ହାତାପାଇ ହେଉଥାଏ ଗାଡ଼ି ଭିତରେ। ଏହା ଭିତରେ ଦୁଇ ଜଣ ଭାଇ ଭଉଣୀକୁ କାବୁ କରିବା ପାଇଁ ରଙ୍ଗା ବିର୍ଲା ଗୋଟେ ପ୍ଲାନ୍ କରନ୍ତି। ପ୍ଲାନ୍ ମଧ୍ୟ ତାଙ୍କର ସକ୍ସେସ୍ ହୁଏ। ସେମାନେ ବୁଝାନ୍ତି ଭାଇ ଭଉଣୀକୁ କି ଆମେ ଆଗରେ ତୁମମାନଙ୍କୁ ଛାଡ଼ିଦେବୁ ବୋଲି। ଆଉ ଭାଇ ଭଉଣୀ ଦୁଇ ଜଣ ବିଶ୍ୱାସ କରିଯାଆନ୍ତି ଏବଂ ରଙ୍ଗା କହେ, ରଙ୍ଗା ଗାଡ଼ିକୁ ସାଇଡ଼୍ କରେ, ଗୋଟେ ସୁନସାନ ଜାଗା ଦେଖିକିରି ସାଇଡ଼୍ କରେ। ରଙ୍ଗା ପ୍ରଥମ କହେ ସଞ୍ଜୟଙ୍କୁ କି ତମେ ପ୍ରଥମ ଗାଡ଼ିରୁ ବାହାରକୁ ଆସିବ। ବାହାରକୁ ଆସି ସାରିଲା ପରେ କିଛି ଦୂର ଯାଇକିରି ଲିଫ୍ଟ ମାଗିବ, ଅଲଗା ଗାଡ଼ି ପାଇଁ ଲିଫ୍ଟ ମାଗିବେ। ଯିଏ ଲିଫ୍ଟ ଦେଇଦେବ ତ ସେଇ ଗାଡ଼ିରେ ତୁମେ ଭାଇ ଭଉଣୀ ଦୁଇ ଜଣ ପଳେଇବେ। ତ ତାଙ୍କର ଯେଉଁ କଥାବାର୍ତ୍ତା ହେଇଥିଲା, ସେଇ ହିସାବରେ ପ୍ରଥମ ସଞ୍ଜୟ ବାହାରକୁ ଆସନ୍ତି ଏବଂ ଗାଡ଼ି ଷ୍ଟପ୍ କରିଥିଲା। ଗାଡ଼ି ଷ୍ଟପ୍ ପାଖରୁ କମ୍ ସେ କମ୍ 100 ମିଟର ଆଗକୁ ଯାଆନ୍ତି। ତାଙ୍କ ପଛେ ପଛେ ରଙ୍ଗା ମଧ୍ୟ ଯାଏ। ରଙ୍ଗା ମଧ୍ୟ ଯାଏ। ଆଗେ ଆଗେ ସଞ୍ଜୟ, ପଛରେ ରଙ୍ଗା। ପୁରା ସନ୍ଧ୍ୟା ସମୟ, ସୁନସାନ ରାସ୍ତା, ବର୍ଷା ମଧ୍ୟ ତୁଆକୁ ତୁଆ ହେଉଥାଏ। ଏହାର ସୁଯୋଗ ନେଇ ରଙ୍ଗା ପାଖରେ ଗୋଟେ ଆଗରୁ ଯେଉଁ ଅସ୍ତ୍ର ଥିଲା, 3 ଫୁଟ ଲମ୍ବର ଗୋଟେ ଅସ୍ତ୍ର, ଯାହା ପରିଶେଷରେ ପୋଲିସ ଦ୍ୱାରା ଜବତ ହୋଇଥିଲା, ତା ଦ୍ୱାରା ସେ ପଛରୁ ଆଟାକ୍ କରେ ସଞ୍ଜୟଙ୍କର। ଯେତେବେଳେ ସଞ୍ଜୟଙ୍କୁ ରଙ୍ଗା ସେଠି ମାରୁଥିଲା, ଏପଟେ ବିର୍ଲା ଗୀତାଙ୍କ ସହ ବନ୍ଦ ଗାଡ଼ି ଭିତରେ ବଳପୂର୍ବକ ବଳାତ୍କାର କରିବାକୁ ଚେଷ୍ଟା କରିଥିଲା ଏବଂ କରିଥିଲା ମଧ୍ୟ। ଏହା ଭିତରେ ଗୀତା ଆଉ ବିର୍ଲାଙ୍କ ଭିତରେ ହାତାପାଇ ମଧ୍ୟ ହୋଇଥିଲା। ଯେତେବେଳେ ସେ ଗାଡ଼ି ଭିତରେ ଗୋଟେ ଅସ୍ତ୍ର ପଡ଼ିଥିଲା, ତାହାରି ସାହାଯ୍ୟରେ ସେ ବିର୍ଲାର ମୁଣ୍ଡକୁ ପ୍ରହାର କରନ୍ତି ନିଜକୁ ବଞ୍ଚିବା ପାଇଁ, ଯାହାଦ୍ୱାରା ବିର୍ଲା କ୍ଷତାକ୍ତ ହୋଇଯାଏ। କିନ୍ତୁ ସେପଟେ ସଞ୍ଜୟଙ୍କୁ ନିର୍ମମ ଭାବେ ହତ୍ୟା କରିସାରିଥାଏ ବିର୍ଲା। ରଙ୍ଗା ସେଠି ସଞ୍ଜୟଙ୍କୁ ମର୍ଡ଼ର କରି ଗାଡ଼ି ପାଖକୁ ଆସେ ଆଉ ସିଏ ମଧ୍ୟ ଗୀତାଙ୍କ ସହ ଦୁଷ୍କର୍ମ କରେ ଏବଂ ପରିଶେଷରେ ସେଠି ଭାଇ ଭଉଣୀଙ୍କୁ ମାରିକିରି ଗୋଟେ ବୁଦାମୂଳେ ଫିଙ୍ଗିକିରି ପଳାନ୍ତି। ଇଏ ସମସ୍ତ କାହାଣୀ 26 ଅଗଷ୍ଟ 1978 ସନ୍ଧ୍ୟା 7ଟାରୁ ରାତି 10ଟା ପର୍ଯ୍ୟନ୍ତ ହୋଇଥାଏ। ଏପଟେ ମଦନ ମୋହନ ଚୋପ୍ରା ଠିକ୍ 8ଟା ବେଳେ ଅନେଇ ବସିଥାନ୍ତି, ଝିଅର ଆଜି ପ୍ରୋଗ୍ରାମ୍ ଆସୁଛି ଅଲ୍ ଇଣ୍ଡିଆ ରେଡ଼ିଓରେ। ତ ସେ ଯେତେବେଳେ ରାତି 8ଟା ବେଳେ ରେଡ଼ିଓ ଅନ୍ କରନ୍ତି, ସେତେବେଳେ ସେ ଆଉ କାହାର କଣ୍ଠସ୍ୱର ଶୁଣିବାକୁ ପାଆନ୍ତି ଯୁବବାଣୀ କାର୍ଯ୍ୟକ୍ରମରେ। ସେ ଅପେକ୍ଷା କରନ୍ତି, ଭାବନ୍ତି କି ଆ ପରେ ଯେଉଁ ତାଙ୍କ ଝିଅର ନମ୍ବର ଆସିବ, ସେ ବି ଗୀତ ବୋଲିବ, କିନ୍ତୁ ହୁଏନି। ତ ପରିଶେଷରେ ମଦନ ମୋହନ ଅଲ୍ ଇଣ୍ଡିଆ ରେଡ଼ିଓକୁ ଯାଆନ୍ତି ଏବଂ ସେଠାରେ ରିସେପସନରେ ପଚାରନ୍ତି କି ଏମାନେ ମୋ ଝିଅର ଆଜି ଥିଲା ରେକର୍ଡ଼ିଂ, କିନ୍ତୁ ତାର ଆସିଲାନି ଗୀତ, କାରଣ ସେ ଲାଇଭ୍ ଟେଲିକାଷ୍ଟ ଥିଲା। ତ ସେତେବେଳେ ରିସେପସନରେ କହନ୍ତି କି ନାଇଁ, ଏଠି ଆସିନାହାନ୍ତି, ଆମେ ତାଙ୍କୁ ଅପେକ୍ଷା କରିଥିଲୁ, ସେ ନ ଆସିବାରୁ ଆମେ ଅନ୍ୟ ଜଣେ ସିଙ୍ଗରଙ୍କର ଗୀତକୁ ରେକର୍ଡ଼ କଲୁ। ତ ସଙ୍ଗେ ସଙ୍ଗେ ରାତିରେ ମଦନ ମୋହନ ଥାନାରେ ଏଫଆଇଆର୍ ଦିଅନ୍ତି। ପୋଲିସ ମଧ୍ୟ ଖୋଜେ। ଆରି ଭିତରେ 2ରୁ 3 ଦିନ ଚାଲିଯାଏ। ଏପଟେ ନା ଗୀତା ନା ସଞ୍ଜୟ, କାହାର ପତ୍ତା ମିଳେନି। ପୋଲିସ ଗୋଟେ ଏଫଆଇଆର୍ ରୁଜୁ କରିକିରି ଇନଭେଷ୍ଟିଗେସନ୍ ଚାଲୁ ରଖିଥାଏ। 28 ତାରିଖ ଦିନ ସକାଳୁ ଜଣେ ଗାଈ ଚଳାଳି, ସେ ଗାଈ ଚଳାଉଥିଲା, ଚରଉଥିଲା। ସେଇ ଟାଇମ୍ରେ ତା'ର ନଜର ପଡ଼ିଲା ବୁଦା ମୂଳକୁ। ବୁଦାରେ କାହାର ରକ୍ତାକ୍ତ ଡ୍ରେସ୍ ସବୁ ପଡ଼ିଥିଲା। ସେ ତ ସାଙ୍ଗେ ସାଙ୍ଗେ ପୋଲିସକୁ ଇନଫର୍ମ କରେ। ପୋଲିସ ଯେତେବେଳେ ଆସେ, ଯେହେତୁ ଆଗରୁ ଚୋପ୍ରା ନିଜେ ଏଫଆଇଆର୍ କରିଥିଲେ, ତ ତାଙ୍କୁ ଡକାଯାଏ ସବୁକୁ ଚିହ୍ନଟ ପାଇଁ ଏବଂ ସେ ଆକ୍ସେପ୍ଟ କରନ୍ତି କି ହଁ, ଇଏ ମୋ ଝିଅ ଏବଂ ଇଏ ମୋ ପୁଅ ବୋଲି। ତ ପୋଲିସ ତନାଘନା କରେ, କିଏ କାହିଁକି ମାରିଲା ଦୁଇ ଜଣଙ୍କୁ, କିନ୍ତୁ କୌଣସି ସୁରାକ ମିଳେନି। ଏପଟେ ରଙ୍ଗା ବିର୍ଲା ମର୍ଡ଼ର କରିକିରି ଦିଲ୍ଲୀରେ ହିଁ ସେମାନେ ଥିଲେ ସେତେବେଳେ ବୁଲୁଥିଲେ, କାରଣ ଯେହେତୁ ବିର୍ଲା ମୁଣ୍ଡରେ ଗୋଟେ ଛୋଟ ଆଘାତ ଲାଗିଥିଲା, ଯାହା ଗୀତାଙ୍କ ତାଙ୍କୁ ଗୀତାଙ୍କ ଦ୍ୱାରା ହିଁ ହୋଇଥିଲା। ଯେତେବେଳେ ସେ ବଳାତ୍କାର କରୁଥିଲେ, ସେତେବେଳେ ସେ ପ୍ରହାର କରିଥିଲେ ତାଙ୍କ ମୁଣ୍ଡକୁ ନିଜକୁ ବଞ୍ଚାଇବା ପାଇଁ। ତ ତାହାର ଚିକିତ୍ସା ପାଇଁ ସେମାନେ ଗୋଟେ ଡାକ୍ତରଖାନାକୁ ଯାଇଥିଲେ ଦିଲ୍ଲୀର। ତ ସେଠି ଚିକିତ୍ସା ମଧ୍ୟ କରେଇକିରି ସେଠୁ ସେମାନେ ଜାଗା ଛାଡ଼ିକିରି ପ୍ରଥମେ ବମ୍ବେ, ବମ୍ବେ ପରେ ସେମାନେ ଅହମ୍ମଦାବାଦ, ଏମିତି କେତେଟା ଷ୍ଟେଟ୍ ଦେଉଥିଲେ, ଦେଇକିରି ପଳେଇବାକୁ ଚେଷ୍ଟା କରୁଥିଲେ। ଏପଟେ ପୋଲିସ ତନାଘନା ଜାରି ରଖିଥାଏ, ଏଫଆଇଆର୍ ହେଇଥାଏ, କିଏ କାହିଁକି ମାରିଲା। ଯେତେବେଳେ ପୋଷ୍ଟମର୍ଟମ୍ ରିପୋର୍ଟ ଆସେ, ସେତେବେଳେ ଜଣାପଡ଼େ କି ଗୀତାଙ୍କୁ ରେପ୍ କରାଯାଇଛି ବୋଲି। ସମଗ୍ର ଦେଶରେ ଧୀରେ ଧୀରେ ଏ ଯେଉଁ କଥାଟା ପୁରା ଚହଳ ପକାଏ। ଏଠି ଗୋଟେ ଭଲ କାମ କରିଥିଲେ ମଦନ ମୋହନ ବାବୁ। ସେ ସାଙ୍ଗେ ସାଙ୍ଗେ ପ୍ରିଣ୍ଟ ମିଡ଼ିଆରେ ଗୋଟେ ଆଡ଼ଭର୍ଟାଇଜ୍ ଦେଇ ଦେଇଥିଲେ କି ଯେତେବେଳେ ଝିଅଟି ମିସିଂ ଥିଲା, ସେତେବେଳେ ଖବରକାଗଜରେ ଗୀତା ଏବଂ ସଞ୍ଜୟଙ୍କର ଉଭୟଙ୍କର ଫଟୋ ମଧ୍ୟ ଛପାଯାଇଥିଲା। ତ ସେଦିନ ରାସ୍ତାରେ ଯେତେବେଳେ ଏଭଳି ଘଟିଥିଲା, ଯେଉଁମାନେ ତାଙ୍କୁ ଦେଖିଥିଲେ ସେମାନଙ୍କ ମଧ୍ୟରୁ ଜଣେ ଆସି ବୟାନ ଦିଅନ୍ତି କି ହଁ, ଆମେ ଦେଖିଥିଲୁ କି ଏମିତି ଆମେ ତାଙ୍କୁ ରୋକିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଗାଡ଼ି ସେମାନେ ଫାଷ୍ଟ କରିକିରି ଆଗରେ ଆଗକୁ ପଳାଇଥିଲେ, ଆମେ ଜାଣିପାରିଲୁନୁ ସେ କୁଆଡ଼େ ଯାଇଥିଲେ ବୋଲି। ସେ ଯିଏ ବୟାନ ଦେଇଥିଲେ, ଯେଉଁ ଭଦ୍ର ବ୍ୟକ୍ତି, ସେଇ ଭଦ୍ର ବ୍ୟକ୍ତିଙ୍କ ଦ୍ୱାରା ଗୋଟେ ସ୍କେଚ୍ ତିଆରି କରାଗଲା। ସ୍କେଚ୍ରେ ରଙ୍ଗା ବିର୍ଲାର ପୁରା ହୁଲିଆ ସେ ଦର୍ଶାଇଥିଲେ ଏବଂ ସେଇଆକୁ ପୋଲିସ ସାରା ଷ୍ଟେଟ୍କୁ ଆଲର୍ଟ କରିଦେଲା ଗଣମାଧ୍ୟମ ଜରିଆରେ। ସମଗ୍ର ସମସ୍ତ ସମ୍ବାଦପତ୍ର ମାଧ୍ୟମରେ ରଙ୍ଗା ବିର୍ଲାର ଯେଉଁ ସ୍କେଚ୍ ହେଇଥିଲା ଜାରି କରାଗଲା। ସମସ୍ତ ପୋଲିସ ଷ୍ଟେସନକୁ ଇନଫର୍ମ କରାଗଲା, ଆଲର୍ଟ କରାଗଲା। ଯେହେତୁ ଉପରୁ ପ୍ରେସର ଥିଲା, ପଲିଟିକ୍ସ ପ୍ରେସର ଥିଲା, ଲୋକମାନଙ୍କ ମଧ୍ୟରେ ଆକ୍ରୋଶ ଥିଲା, ତ ସେଥିପାଇଁ ଏହା ଏକ ଚର୍ଚ୍ଚିତ ଘଟଣାରେ ପରିଣତ ହୋଇଛି। ଏବେ ବିଶ୍ୱାସ କରିହେଉନି ଏମିତି ବୀଭତ୍ସ ହତ୍ୟା, ଗଣଦୁଷ୍କର୍ମ ସେଭଳି ଏକ ସନ୍ଧ୍ୟା ସମୟରେ ଜନଗହଳିପୂର୍ଣ୍ଣ ଜାଗାରେ ହୋଇଥିବ ବୋଲି। ସେପଟେ ରଙ୍ଗା ବିର୍ଲା ଯେତେବେଳେ ଜାଗା ଛାଡ଼ିକି ପଳେଇଲେ ଗାଁ ଏଠୁ, ଗାଡ଼ିକୁ ସେ ଯେଉଁ ଗାଡ଼ିରେ କେସ୍ ହେଇଥିଲା, ଗାଡ଼ିକୁ ମଧ୍ୟ ସେମାନେ ଗୋଟେ ସାଇଡ଼୍ରେ ଫୋପାଡ଼ି ଦେଇ ଯାଇଥିଲେ। ସେମାନେ ଆଗ୍ରାର ଗୋଟେ ଟ୍ରେନ୍ ଧରିଥିଲେ। ଆଗ୍ରା ଯିବା ପାଇଁ ଯେଉଁ ଟ୍ରେନ୍ ଥିଲା, ସେ ଟ୍ରେନ୍ଟି ସେମାନେ ଧରିଥିଲେ। ଭୁଲବଶତଃ ସେମାନେ ଯେଉଁ ଆପଣମାନେ ଜାଣିଥିବେ, ଯେଉଁ ଟ୍ରେନ୍ ରହୁଛି ଆମର କାଲକା ମେଲ୍ ଟ୍ରେନ୍ କରିକିରି, ସେତେବେଳେ ଯେଉଁ ଟ୍ରେନ୍ ଥିଲା ସେତେବେଳେ, ତା ଦେହରେ ସେମାନେ ଚଢ଼ି ଯାଇଥିଲେ। ଆର୍ମି ପାଇଁ ସ୍ୱତନ୍ତ୍ର ଗୋଟେ ବଗି ଥାଏ ରିଜର୍ଭ, ଯେଉଁଥିରେ କେବଳ ନାଭାଲ, ସରି, ଯେଉଁ ଆର୍ମି ବାଲା ହିଁ ତା ଭିତରେ ହିଁ, ସୋଲଜର ମାନେ ହିଁ, ତାଙ୍କ ପାଇଁ ସଂରକ୍ଷିତ ଥାଏ ପୁରା ସମଗ୍ର ବଗି। ତାରି ଭିତରେ ଏମାନେ ଭୁଲବଶତଃ ଚଢ଼ି ଯାଇଥିଲେ। ତ ଯେତେବେଳେ ମାନେ ବାହାର ଲୋକ, ତ ଯେଉଁ ଭିତରେ ଯେଉଁ ଆର୍ମି ଅଫିସର ଥିଲେ, ଆର୍ମି ସୋଲଜର ମାନେ ଥିଲେ, ସେମାନେ ଆଙ୍କୁ ପ୍ରଶ୍ନ କଲେ, ତୁମେ ସିଭିଲିଆନ୍, ତୁମେ କେମିତି କ'ଣ ଗାଡ଼ି ଭିତରକୁ ପଶି ଆସିଲ, ବଗି ଭିତରକୁ? ତା ଭିତରୁ ରଙ୍ଗା ତାଙ୍କ ସାଙ୍ଗରେ ଯୁକ୍ତି କରେ, ମୁଁ ବି ଆର୍ମି, ମୁଁ ଆର୍ମି ଅଫିସର ଥିଲି, ତ ମୁଁ ସେଥିପାଇଁ। ସେ ତାକୁ ଆଇଡେଣ୍ଟି କାର୍ଡ଼ ମାଗିଛନ୍ତି, ଆଇଡେଣ୍ଟି କାର୍ଡ଼ ଆଙ୍କ ପାଖରେ ନାହିଁ। ତ ଆଙ୍କର ଡାଉଟ୍ ହୁଏ। ତା ଭିତରୁ ଜଣେ ସୋଲଜର ଦେଖେ, ପେପରରେ ଦେଖିଥିଲା ଆଙ୍କର ଚେହେରା, ତ ସେ ଟିକେ ଆଙ୍କ ଉପରେ ଶକ୍ କରେ। ତ ସେମାନେ କ'ଣ କରନ୍ତି, ଆଙ୍କୁ ସେଇଠି ଧରିକିରି ରଖନ୍ତି ଏବଂ ଦିଲ୍ଲୀ ରେଲୱେ ପୋଲିସକୁ ଏମାନେ ହ୍ୟାଣ୍ଡ ଓଭର ଦେଇଦିଅନ୍ତି। ଦିଲ୍ଲୀ ପୋଲିସ ଯେତେବେଳେ ଆଙ୍କୁ ସେଠି ଧରେ, ତାଙ୍କୁ ନେଇକିରି ଜେଲ୍ ଯାଏ, ସରି, ରିମାଣ୍ଡରେ ନିଏ। ରିମାଣ୍ଡରେ ନେଲା ପରେ ଏମାନେ ମାନନ୍ତିନି। ତାଙ୍କୁ ବହୁତ ପୋଲିସ ନିଜ ହିସାବରେ ଯେମିତି ଟ୍ରିଟମେଣ୍ଟ କରିବା କଥା ଟ୍ରିଟମେଣ୍ଟ କରେ। ପରିଶେଷରେ ଏମାନେ ଭାଙ୍ଗି ପଡ଼ନ୍ତି ଏବଂ ସବୁ ସତ କଥା କୁହନ୍ତି। ରଙ୍ଗା ବିର୍ଲା ଦୁଇ ଜଣଙ୍କର, ଦୁଇ ଜଣ ଦୁଇ ଜଣଙ୍କ ଉପରେ ଆରୋପ ଲଗାନ୍ତି, ମୁଁ ଆ ପାଇଁ ଫସିଗଲି, ବିର୍ଲା କହେ ମୁଁ ରଙ୍ଗା ପାଇଁ ଫସିଗଲି। ତ ଦୁଇ ଜଣ ଦୁଇ ଜଣଙ୍କ ଉପରେ ଆରୋପ ପ୍ରତ୍ୟାରୋପ କରନ୍ତି। ପରିଶେଷରେ ଆଙ୍କର ବୟାନ ରେକର୍ଡ଼ କରାଯାଏ। ଦିଲ୍ଲୀର ଯେଉଁ ହସ୍ପିଟାଲରେ ବିର୍ଲା ଯାଇଥିଲା ଟ୍ରିଟମେଣ୍ଟ ପାଇଁ, ସେ ଡକ୍ଟରଙ୍କର ମଧ୍ୟ ବୟାନ ରେକର୍ଡ଼ କରାଯାଏ ଏବଂ ଗୀତାଙ୍କ ହାତରୁ ଯେଉଁ ଜବତ କରାଯାଇଥିଲା କି ଗୀତା ଆଉ ବିର୍ଲାଙ୍କ ଭିତରେ ଯେତେବେଳେ ମାରପିଟ ହେଇଥିଲା ଭିତରେ, ସେତେବେଳେ ଗୀତାଙ୍କର ହାତରେ ବିର୍ଲାର କିଛି କେଶ ବା ଚୁଟି କିଛି ହାତରେ ରହିଥିଲା, ତାର ମଧ୍ୟ DNA test କରାଯାଏ, ଯାହା ମ୍ୟାଚ୍ କରିଯାଏ। ପରିଶେଷରେ ଯେତେବେଳେ ୟାଙ୍କୁ ପୋଲିସ ପଚରାଉଚରା କରନ୍ତି, ସେ ଗାଡ଼ିର ବିଷୟରେ ପଚାରନ୍ତି, କେଉଁ ଗାଡ଼ିରେ ହେଇଥିଲା, ସେ ଗାଡ଼ି ବିଷୟରେ ଏମାନେ କୁହନ୍ତି। ଜଣାଯାଏ ଯେ ସେ ଗାଡ଼ି ବି ସେମାନେ ଚୋରି କରି ଆଣିଥିଲେ। ସେ ଗାଡ଼ି ସିଟ୍ରେ ଯେଉଁ ରକ୍ତ ପଡ଼ିଥିଲା, ରକ୍ତ ସାମ୍ପୁଲ୍ ମଧ୍ୟ ଫରେନ୍ସିକ୍ ଟିମ୍ କଲେକ୍ଟ କରେ, ତାହା ମଧ୍ୟ ରଙ୍ଗା ବିର୍ଲାଙ୍କ ସାଙ୍ଗରେ ମ୍ୟାଚ୍ କରିଯାଏ। ଶେଷରେ ଗୋଟି ଗୋଟି ପରି ଗୋଟି ଗୋଟି ଏଭିଡେନ୍ସ ମିଳେ ରଙ୍ଗା ବିର୍ଲାଙ୍କର। ଦୁଇ ଜଣଙ୍କୁ ପ୍ରଥମେ ଲୋଅର କୋର୍ଟ, ପରେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଫାଶୀ ଦଣ୍ଡାଦେଶ ଦିଏ। ରାଷ୍ଟ୍ରପତି ମଧ୍ୟ ଦୟା ଯାଚିକା ଖାରିଜ କରିଦିଅନ୍ତି। ପରିଶେଷରେ 30 ଜାନୁଆରୀ 1982ରେ ଦୁଇ ଜଣଙ୍କୁ ଫାଶୀ ଦିଆଯାଏ। ଯେତେବେଳେ ଫାଶୀ କିଏ ଯେତେବେଳେ ଦିଆଯାଉଥିଲା ଦୁଇ ଜଣଙ୍କୁ, ସେତେବେଳେ କିଛି ମିଡ଼ିଆ କୋଶ୍ଚିନ୍ କରିଥିଲା, ଯେଉଁମାନେ ଥିଲେ ଫାଶୀ ଜାଗାରେ ଯେଉଁ ଉପସ୍ଥିତ ଥିଲେ, ସେମାନଙ୍କୁ ମିଡ଼ିଆ ଇଣ୍ଟରଭ୍ୟୁ ପାଇଁ କିଛି ପଚରାଉଚରା କରାଯାଇଥିଲା। ସେ ପଚାରୁଥିଲେ, ଯେତେବେଳେ ଗୋଟେ ଫାଶୀ ପାଉଛି ଗୋଟେ ମଣିଷ, ତା'ର ହାବଭାବ କେମିତି ଥିଲା, କେମିତି କ'ଣ ସେ ବ୍ୟବହାର କରୁଥିଲା? ତ ବେସିକାଲି ସେମାନେ ଯାହା କହିଥିଲେ, ସେମାନେ ଏକଥା କହୁଥିଲେ କି ରଙ୍ଗା ବହୁତ ବ୍ୟସ୍ତ ବିବ୍ରତ ଥିଲା, କିନ୍ତୁ ବିର୍ଲାର ଟେନସନ୍ ନଥିଲା, ସେ ନର୍ମାଲ ବ୍ୟବହାର କରୁଥିଲା, କିନ୍ତୁ ସେ ସବୁବେଳେ ନିର୍ଦ୍ଦୋଷ ବୋଲି ନିଜକୁ କହୁଥିଲା। ଆଉ ବିର୍ଲା ଉପରେ କେସ୍ କହୁଥିଲା କି ଆ ପାଇଁ ମୁଁ ଫସିଗଲି। ସେତେବେଳେ ବି ଗିଡ଼ି ଗିଡ଼ି ହେଉଥିଲା, ଚିଲଉଥିଲା। ଦୁଇ ଜଣଙ୍କୁ ସକାଳୁକୁ ଫାଶୀ ଦିଆଯାଏ। ଫାଶୀ ହେଲା ପରେ ଯେତେବେଳେ ସେତେବେଳେ ତ ପୋଷ୍ଟମର୍ଟମର କିଛି ନଥିଲା, ବ୍ୟବସ୍ଥା ନଥିଲା। ଚେକ୍ କରାଗଲା, ସେତେବେଳେ ରଙ୍ଗାର ଯେଉଁ ପ୍ରାଣବାୟୁ ଉଡ଼ି ନଥିଲା ଶୁଣାଯାଏ। ଫାଶୀ ପରେ ମଧ୍ୟ ତା'ର ନାଡ଼ି ଚେକ୍ କଲା ପରେ ଜଣାପଡ଼ିଲା, ଡକ୍ଟର ନାଡ଼ି ଚେକ୍ କରୁଥିଲେ, ତା'ର ଜୀବନ ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ତା ଡେଥ୍ ହେଇଯାଇଥିଲା। ଏ ଥିଲା ଟୋଟାଲି ଘଟଣା। କିନ୍ତୁ ଆପଣମାନେ ଜାଣିଥିବେ, 26 ଜାନୁଆରୀ ଯେଉଁ ଆୱାର୍ଡ଼ ଦିଆଯାଉଛି, ବୀରତା ଆୱାର୍ଡ଼, ପ୍ରଥମେ ତ 1981 ମସିହାରେ ସଞ୍ଜୟ ଏବଂ ଗୀତା ମେହତାଙ୍କୁ ଗୀତା କୀର୍ତ୍ତି ଚକ୍ର ସମ୍ମାନରେ ସମ୍ମାନିତ କରାଗଲା। ପରବର୍ତ୍ତୀ ମୁହୂର୍ତ୍ତରେ କିଛି ସଂସ୍ଥାମାନେ ଏଇମାନଙ୍କ ନାମରେ ହିଁ ସେ ଆୱାର୍ଡ଼କୁ ଦେବା ପାଇଁ ଦାବି କଲେ। ପରିଶେଷରେ ଜାନୁଆରୀ 26ରେ ସାହସୀ ପୁରସ୍କାର, ଯେଉଁ ସାହସୀ ଆୱାର୍ଡ଼ ଯେଉଁ ଦିଆଯାଉଛି ପିଲାମାନଙ୍କୁ, ତାହା ସଞ୍ଜୟ ଏବଂ ଗୀତାଙ୍କ ନାମରେ ହିଁ ଦିଆଯାଉଛି ଆଜି ମଧ୍ୟ। ତ ଦର୍ଶକ ବନ୍ଧୁ, କ୍ରିମିନାଲ ଆଉ କ୍ରାଇମ୍ ଏ ଦୁଇଟା ଜିନିଷରୁ ସବୁବେଳେ ସତର୍କ ରୁହନ୍ତୁ। ଯାହା ତାଙ୍କ ସାଙ୍ଗରେ ହୋଇଛି, କାଲି ଆମ ସାଙ୍ଗରେ ବି ହୋଇପାରେ। ତ ସବୁବେଳେ ପାଇଁ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ପୁଣି ଥରେ ମୁଁ ଆପଣଙ୍କ ପାଖକୁ ଆସିବି ଏକ ନୂଆ କାହାଣୀ ନେଇ, ଯାହା ମୋ ଓଡ଼ିଶାର ଥିବ। କିଛି ଦର୍ଶକମାନଙ୍କର ରିକ୍ୱେଷ୍ଟ ଆସିଛି ଇତିଶ୍ରୀ ଗଣଦୁଷ୍କର୍ମ କାହାଣୀ କହିବା ପାଇଁ। ନିଶ୍ଚିନ୍ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଅନୁରୋଧ ନିଶ୍ଚିନ୍ତ ଭାବେ ରକ୍ଷା କରିବି ଏବଂ ଯେଉଁଦିନ ମୋ ପାଖରେ କିଛି ଏଭିଡେନ୍ସ, କିଛି ତଥ୍ୟ ଭଲ ଭାବେ ମୋ ପାଖରେ ମୁଁ କଲେକ୍ଟ କରିପାରିବି, ସେଦିନ ନିଶ୍ଚିନ୍ତ ଭାବେ ଏଇ କାହାଣୀମାନ ଆପଣଙ୍କୁ କହିବି। ଆଉ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ, ଷ୍ଟୋରି ଶୁଣିକିରି ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି ମଧ୍ୟ କରନ୍ତୁ ମୋ ଚ୍ୟାନେଲକୁ। ମୋର ଆହୁରି ମୋର ଉତ୍ସାହ, ମୋତେ ଉତ୍ସାହିତ କରିବା ପାଇଁ ପ୍ଲିଜ୍ ଦର୍ଶକ ବନ୍ଧୁ, ଆପଣଙ୍କର ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ହିଁ ମୋତେ ଆଗକୁ ନୂଆ ଭିଡ଼ିଓ ପାଇଁ ପ୍ରେରଣା ଯୋଗାଇବ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ନୂଆ କାହାଣୀ ସାଙ୍ଗରେ।